ସ୍ୱାଗତ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ପ୍ରୟାସ। ହୀରାକୁଦ ବଲବସପୁର ନିକଟରେ ଉଦଘାଟିତ ହୋଇଛି ଇକୋ ରିଟ୍ରିଟ୍ 2020। ଇକୋ ରିଟ୍ରିଟ୍ ପାଇଁ ସଜେଇ ହୋଇଛି ହୀରାକୁଦର ବଲବସପୁର। ନୂଆ ଲୁକ୍ ପ୍ରଥମ ଦିନରୁ ପର୍ଯ୍ୟଟକଙ୍କୁ କରିଛି ଆକୃଷ୍ଟ। ପର୍ଯ୍ୟଟକଙ୍କ ରହିବା ପାଇଁ ଇକୋ ରିଟ୍ରିଟ୍ରେ 20ଟି ପ୍ରିମିୟମ ଏବଂ 5ଟି ରୟାଲ କଟେଜର ବ୍ୟବସ୍ଥା କରାଯାଇଛି। ଜଳଭଣ୍ଡାରରେ ଜଳକ୍ରୀଡ଼ା କରିବେ ପର୍ଯ୍ୟଟକ, ଏଥିପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି। ଦେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୀରାକୁଦର ବିସ୍ତୀର୍ଣ୍ଣ ଜଳରାଶି ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହୀରାକୁଦ ବଲବସପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଇକୋ ରିଟ୍ରିଟ୍ 2020 ଉଦ୍ଘାଟିତ ହେଉଛି, ଜାଣିବାକୁ ଚାହିଁବୁ କି ନୂଆ ଲୁକ୍ ଦେଖି ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଇକୋ ରିଟ୍ରିଟ୍ର ସେଇ ଯେଉଁଠି ବୋଟିଂ ପାଇଁ ବ୍ୟବସ୍ଥା ଅଛି। ସିଧାସଳଖ ଦେଖିପାରୁଥିବେ ଏ ବିସ୍ତୀର୍ଣ୍ଣ ଜଳରାଶି ଯେଉଁ ରହିଛି ହୀରାକୁଦ ଜଳଭଣ୍ଡାରର, ମାଇଲ ମାଇଲ ବ୍ୟାପିଛି ଜଳଭଣ୍ଡାର ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାର ବୋଟିଂ ପାଇଁ, ଜଳକ୍ରୀଡ଼ା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, क्या क्या है यहाँ?
यहाँ पे कायक है, स्पीड बोट है फैमिली के लिए, जो 8 आदमी बैठ सकता है, और एक राउंड है जिसका 1000 रुपीज़ होएगा विद फैमिली, आराम से 8 आदमी आराम से एक हो सकता है। फिर एक जेट स्की है जो सिंगल है, सिंगल को आप एकदम मोटर बोट जैसा स्पीड भागता है वैसा है वो। और दूसरा है कायक, जैसे बोट जैसा आप भी चला सकते हैं और हमारा ड्राइवर भी है उनके साथ, डबल का भी सेट है। फिर पैरा मोटरिंग है जो हवा में ये होता है, पैरा घूमता है फुल, आपको यहाँ का टेंट सिटी थोड़ा बहुत ये पूरा दिख जाता है, ऊपर का एयर व्यू दिखता है। फिर बाद में ATV है जो साइकिलिंग है, जो यहाँ पे मोटर जैसा एक ग्राउंड में सब उसका ये इसका भी आप इंजॉय कर सकते हैं।
ଶୁଣୁଥିଲେ ଯାହା ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେଉଁ ରହିଛି ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ପାଇଁ ରହିଛି। ଏଇଠି ବୋଟ୍ ରହିଛି, ଯେମିତିକି ଜେଟ୍ ସ୍କି ରହିଛି ଏବଂ ପାରାମୋଟରିଂ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଚେଷ୍ଟା କରିବେ ଯେଉଁ ଟେଣ୍ଟ ସିଟି ରହିଛି, ଟେଣ୍ଟ ସିଟିରେ 25ଟି ଅତ୍ୟାଧୁନିକ କଟେଜ ନିର୍ମାଣ କରାଯାଇଛି, ଯେଉଁଠି 5ଟି ରୟାଲ କଟେଜ ମଧ୍ୟ ରହିଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଏଇଠି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେହେତୁ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟକମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି ଯେ ଏଭଳି ଏକ ବ୍ୟବସ୍ଥା ରହିଛି, ଯାହା ବାହାରକୁ ଯିବାକୁ ପଡ଼ୁଥିଲା ସେମାନେ, କିନ୍ତୁ ତାଙ୍କ ନିଜ ଅଞ୍ଚଳରେ ଏଭଳି ଜଳକ୍ରୀଡ଼ା ପାଇଁ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ରହିଛି କାର୍ଯ୍ୟକ୍ରମକୁ ବେଶ କେମିତି 3 ମାସ ଧରି ଚାଲିବ ଏବଂ 3 ମାସରେ କେତେ ପର୍ଯ୍ୟଟକ ଆସିବେ, ଯାହା ଆମେ କଥା ହେଉଥିଲୁ ଉତ୍ତରାଞ୍ଚଳ RDCଙ୍କ ସହିତ, ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ରହିଛି ଯେ ଏଠି ପରମାନେଣ୍ଟ ଭାବରେ ଜଳକ୍ରୀଡ଼ା ପାଇଁ କିଛି ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଜଳଭଣ୍ଡାରରେ ଜଳକ୍ରୀଡ଼ା କରୁଛନ୍ତି ପର୍ଯ୍ୟଟକ, ତା ସହିତ ପ୍ରଥମ ଲୁକ୍ ପ୍ରଥମ ଦିନରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ବ୍ରହ୍ମପୁରବାସୀଙ୍କୁ